ଚଢିବି ଦେଲୋ।
ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ସକାଳୁ ଆମର କାମ ହେଲା ଫୁଲ ତୋଳିବା। ଏଇ ଫୁଲ ଗଛ ମୂଳେ ଆସିଛନ୍ତି ଅଜା ଆଉ ବି ମୁଁ ଆସିଛି ଫୁଲ ତୋଳିବାକୁ। ଏବେ ଚାଲିଛି ଫୁଲ ତୋଳା। ତ ଆଜି ମାନେ ଏତେ ଫୁଲ, ମନ୍ଦାର ଫୁଲ ଫୁଟିଛି ଆଉ କହିବାର ନାହିଁ। ଦଦେ ତଳ ବାରିଆଡ଼େ ବି ବହୁତ ଫୁଟିଛି, ପୁରା ଗଛ ପୁରା ଫୁଲ। ତ ଚାଲନ୍ତୁ ତୋଳିକି ନେଇକି ପୂଜା ଫୂଜା କରିଦେବା, ତାପରେ କଥା ହେବା।
ଆମେ ସବୁ ପୁରା ଦେଲୋ।
ଇଆଡ଼େ ତଳେ ତଳେ ହେଇଛି, ଆଣିବ।
ମମ୍ମି, ମମ୍ମି ଦो ମମ୍ମି।
ଯାହା ତଳେ।
ମମ୍ମି, ଏଇଟା ଗୋଟେ ନଉଛି ଏଇଠୁ।
ସେ ହଁ। ନେ, ଚାଙ୍ଗୁଡ଼ିରେ ନେ। ଚାଙ୍ଗୁଡ଼ିରେ ନିଏ, ଆଣେ ସେ ଫୁଲ ଚାଙ୍ଗୁଡ଼ିଟା ନେ। ଫୁଲ ଚାଙ୍ଗୁଡ଼ିଟା ନେ।
ଫୁଲ ଚାଙ୍ଗୁଟା ଦେଲ ଅଜା।
ହେଇଛି ପରା।
ଯାଉ ଯାଉ ଦଉନ ଆହୁରି।
ଆଗ ସିଆଡ଼ୁ ଆଣିକି ଆସ ଭାରି।
ତମ ବାଟ ଟିକେ।
ଓ ଫୁଲ ଚାଙ୍ଗୁଡ଼ି ଆଣେ।
ଫୁଲ ଚାଙ୍ଗୁଡ଼ି ଆଣୁଛି, ଆଣୁଛି। ବାପା। ତେରି ବାପା।
ଦେଖୁନୁ।
ନଉ କଣ କହୁଛି? ଅତେରି ବାପା, ଅତେରି ବାପା, ଅତେରି ବାପା।
ଖାଇଲେ ଢେର।
ଦୁଆରେ ବି କେତେ ଟଗର ଫୁଲ ଫୁଟିଥିଲା।
ଆଇଲେଣି।
ଆଣିଛନ୍ତି?
ଏ ଗୋଟେ ଗୋଟେ ତ ଅଛି ଆଉ ବେଶୀ ନାହିଁ।
ଗୋଟେ ମଝିରେ ମିଳିଲାନି ଟୋଟାଲି। ପୋକ ଦେଖାଯାଉଥିଲା।
ଘରେ ଫୁଲ ଫୁଲ।
ଫୁଲ ଖରା ଦିନ ତ ବେଶୀ ଫୁଟିବ। ମୋ ହାତ ପାଉଛି ପୁଅ, ବାଟା ଟିକେ ଆଣିଲେ ଏଇଟା ନା।
ମୁଁ ଆଣୁଛି ସିଆଡ଼ୁ ଫୁଲ।
ବସି ଗୋଲାପ ଖେଳ। ଠିକ୍ ଯେ। ସେ ମାଙ୍କଡ଼ଟାର ପାଟିଟା କ'ଣ ହେଇଯାଇଛି। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ କରିଦିଅ। ତ ଏବେ ହେଇଛି ସନ୍ଧ୍ୟା କେତେଟା? 7:30। ତ ଏଇଠି ମା ପୁଅ ଆମେ ବସିଛୁ, କାହିଁକିନା ଆଜି ଆମର ସ୍ପେଶାଲ ହେବ। କ'ଣ ହେବ?
ଆଳୁ ଚପ୍।
ଆଳୁ ଚପ୍। କ'ଣ ପାଇଁ ହେବ? ଘରକୁ କିଏ ଆସିବେ?
ଭାଇନା।
ତା ମାଉସାକୁ ସେ ଡାକୁଛି ଭାଇନା। ତ ଭୁବନେଶ୍ୱରରୁ ସେ ଆସିବେ। ତ ଯାଇଛନ୍ତି ନାଇଁ, ସେ କେଉଁଠି ରହୁଛନ୍ତି? କେଉଁଠିକି ଆମେ ଯାଉଛେ?
ଇଟା ମାଟା ଯୋଉ ଗୋଟେ, ସେଇ ଗୋଟା।
ସେଟା ଘର ସେ ବନଉଛନ୍ତି।
ମମି, ମମି, ଇଟା ମାଟି ଯୋଉ ଗୋଟେ, ତାଙ୍କର ସେଇ ଗୋଟା।
ତ ଆଳୁ ସିଝା ବସେଇ ଦେଇଛୁ, ଏବେ ହେବ ଆମର ଆଳୁ ଚପ୍। ତ ଚାଲନ୍ତୁ ଫଟାଫଟ ସେ ଆଳୁ ଚପ୍ ରେଡ଼ି କରିକି ରଖିଦେବା, ତାପରେ ଆସିଲେ ଭାଇନାକୁ ଖାଇବାକୁ ଦେବା ଆଉ ନା। ଚାଲ ଗେଲ ଗୋଟେ ଆସ।
ନାଇଁ, ତେଲ ପାଖରେ ଆସ।
ହେଲେ ମୁଁ ଡାକିବି। ଆଳୁ ସିଝା କରିଦେଇଥିଲି, ଏଇଠି ରଖିଛି ଛଡ଼େଇକି ଆଳୁ ସିଝା। ନାଇଁ, ରଖିଦିଅ, ସେଇଟା ଭାଙ୍ଗିଯିବ। ତ ଚାଲନ୍ତୁ ଆଳୁ ମସଲାଟା କରିଦେବା, ତାପରେ ଛାଣିକି ରଖିଦେଇଥିବା। ସେ ଆସିଲେ ଟିକେ ବସିକି ଗପସପ କରିବା, ଆଳୁ ଚପ୍ ତା ସହିତ ଖାଇବା। ଆଉ ଫୁଟଣଟା ପକେଇଛି, ତ ସେଇଟା ଚାରିଆଡ଼େ ହେବା ପାଇଁ ମୁଁ ଘୋଡ଼େଇ ଦେଇଛି।
ଯାଇଥିଲା କଞ୍ଚା ଲଙ୍କା ଗୁଡ଼ା କୁଟି ହେଇଛି। ଆସିଲା ତ ସାଧାରେ ବନେଇବା ଆଳୁଚପ, ସେଥିପାଇଁ ମସଲା କରୁଛି। ତ ପୁରା ଫ୍ରେଶ୍ ଫ୍ରେଶ୍ ଭେସୁଙ୍ଗା ପତ୍ର ଆଣିଛି। କଞ୍ଚା ଲଙ୍କାଟା ପାଚି ଯାଇଥିଲା, ସବୁ ଛେଚିକି ଦେଇଛି। କଞ୍ଚା ଲଙ୍କା, ଅଦା, ଭେସୁଙ୍ଗା ପତ୍ର, ଫୁଟଣ ଦେଇକି କରିଛି। ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତ ଆମର ଏଇଠି ମିଳୁଛି ଗୋଟେ ଚଉଦ ମସଲା, ସେଇଟା ପକେଇ ମାନେ ଆଳୁ ଚପ କଲେ ନା ବହୁତ ବଢ଼ିଆ ଲାଗେ। ଆଉ ଟିକେ କରି ପାଉଡ଼ର ପକେଇଦେବା। ସ୍ମେଲ୍ ତ ବହୁତ ବଢ଼ିଆ ଆସିଲାଣି। ଅଦା ଲଙ୍କା ବି କଷି ହେଇଯାଇଛି, ମସଲା ବି କଷି ହେଇଗଲାଣି। ତ ଏବେ ଆଳୁ ତ ସିଝେଇକି ଛଡ଼େଇକି ରଖିଦେଇଥିଲି, ସେଥିପାଇଁ। ସାଧାରେ ଆଳୁ ଚପ୍ ବନାଉ ତ ସେଥିଲାଗି ପିଆଜ ରସୁଣ ପଡ଼ୁନି।
ବନ୍ଦ କରିବି ଆଉ ଥରେ।
ଟିକେ ବନ୍ଦ କରିଦେଇଥାନ୍ତୁ।
ଭିଡ଼ିଓ ତ ଏବେ।
ଆଳୁ ଚପ୍ ପାଇଁ ଆଳୁ ମସଲା ରେଡ଼ି ହେଇଗଲାଣି। ଆଉ ଟିକେ ଜଷ୍ଟ କଷିଦେଲେ ଆମର ଆଳୁ ମସଲା ରେଡ଼ି ହେଇଯିବ। ବଢ଼ିଆ ବାସ୍ନା ହେଉଛି। ବୀର ଖାଇବ ବୋଲି ଚାହିଁକି ବସିଛି। ଏବେ କେତେଟା ହେଲାଣି ଟାଇମ୍?
8ଟା ପରେ।
ତ ଆଳୁ ଚପ୍ ପୁରା ରେଡ଼ି ହେବା ପରେ କୁଣିଆ ଆସିନାହାନ୍ତି ଯେତେବେଳେ ଟିକେ ହାତ ଗାଧୋଇବା। ଆସ, କିଏ ଖାଇବ? ଆରେ ପୁଅ ବୀର, ନିଏ ନିଏ।
ଭାଇନା ଆଣିକି ଭାଇନା ମମି।
ହେଇଯାଉ।
ମମି।
ହଁ।
ମନି ନେଇ ଟିକେ ଫୋନ କଲୁ ଭାଇନା ଆଇନେ।
ତମେ କରୁନ।
ତାକୁ ଆସିନ।
ଯା ଖା। ଦେଖିଲୁ, ଟେଷ୍ଟ କଲୁ, କେମିତି ଲାଗୁଛି?
ମସ୍ତ ତ ଅଛି।
ମସ୍ତ ଅଛି। ଦେଖ କେମିତି ଲାଗୁଛି ଆଗ।
ମସ୍ତ ଅଛି।
ତ ବୀର କହିଲାଣି ମାନେ ପୁରା ମସ୍ତ ହେଇଛି। ବୀର।
ହଁ।
ଶୁଣୁନୁ, ଇଆଡ଼େ ବାବା ଡାକୁଛନ୍ତି ପରା। ସାଧା ଆଳୁ ଚପ୍ ବଢ଼ିଆ ହେଇଛି।
ବଢିଆ ଅଛି ସାଧା ଆଳୁ ଚପ୍।
ତା ପାଇଁ କରୁଛି।
ମୋ ପାଇଁ।
ହଉ ହଉ, ତ ଚାଲନ୍ତୁ ଛଣାଛଣି କରିଦେଇକି ରଖିଦେବା, ଆଉ ଆମର ଆସିଲେ ଘରକୁ କୁଣିଆ ଖାଇବାକୁ ଦେବା। ଆଉ ଚାଲ।
ବୋଲେ ଝୁରି ମୋଲେ ଲଗା ଦିଆ ହରେ ହାୟ ବୋଲେ ଚିଟ୍ଟା।
କିଏ? ଖୋଲୁନୁ।
ସେଇ ଗୋଟେ ପେଲ।
ଚାଲିଲୁ, ଚାଲ।
ଆସ।
ଚାଲ ତୁ।
ନାଇଟି ଯୋଉ ପିନ୍ଧିକି ଆଇନ କି ବା।
ଭାଇନା କାମ।
ତ ରାତିରେ ଆସିଛନ୍ତି ଆମର ଭାଇନା ଆଉ ନାନୀ। ଟିକେ ହାଇ କରିଦିଅ। କ'ଣ ହେଲା, ଭଲ ଲାଗୁଛି? କ'ଣ କେତେଟା ଖାଇଲଣି ଧନ? ତମେ ଏବେ କେତେଟା ଖାଇଲଣି?
ବାକି ସ୍ୱାଗତରେ।
ତ ଭୁବନେଶ୍ୱର ଆସିଛନ୍ତି।
ଆଡା ଖାଇବି।
ଆସେ।
ଚମଡ଼ା।
ତମେ ଖାଇଲନି କି?
ଆମେ ଖାଇସାରିଲୁଣି।
ବାବା।
ହଁ।
ବୀର, ଖାଇସାରିଲୁଣି ନା? ଫାଇନାଲି ଆସିଛନ୍ତି ହିରି, ସେ ଖାଉଛନ୍ତି ଆଳୁଚପ। କେମିତି ହେଇଛି ଆଳୁଚପ?
ବଢ଼ିଆ।
ବରା ଖାଇକି ଆସିଛନ୍ତି, ପୁଣି ଆଳୁଚପ ତାଙ୍କୁ ଦିଆହେଇଛି, ତ ଖାଆନ୍ତୁ ଆଉ।
ଗ୍ୟାସ୍ ହେବାର ଚାନ୍ସେସ୍ ବହୁତ ଅଧିକ ଅଛି।
ଜୁଆଣି ପାଣି ହିରୋ।
ବୀର ମୋ ସାଥ ଦେଲାନି ହରେ, କଣ ଗୋଟେ ଛାଡ଼ିକି ତୋଟା ପଳେଇଛୁ କିରେ ଇଆଡ଼ା।
ପଳେଇଲେଣି, କାମ ଅଛି ବୋଲି ତରତର ହେଇକି ପଳେଇଲେ। ବୀର ଏଇଠି ଚାଲିଛି ତାର ବୀର। ତ ମୋର ଏଇଠି ରୋଷେଇ ବସିଛି ଭାତ, ମୁଁ ଟିକେ ବେସର କରିବି, ସେଥିଲାଗି ବସେଇଛି। ଏଥିରେ ସିଝା ବସେଇ ଦେଇଛି ଶୀଘ୍ର ହେବ ବୋଲି। ଏ କାଖେଇ ଦିଅ ତାକୁ ଟିକେ। ଭାତ ବି ହେଇ ଆସିଲାଣି। ଆଜି ଭାତ ରନ୍ଧା ହେଇଥିଲା ନା, ସରିଯାଇଛି, ସମାନ ହେଇଗଲା ଭାତ। ରୋଷେଇ ବସିଛି, ରୋଷେଇଟା ସରିଲେ ଆଜି ଖାଇଲା ବେଳକୁ ଲେଟ୍ ହେଇଯିବ। ଆଳୁ ଚପ ଛଣା ହେଇଥିଲା ତ ସମସ୍ତେ ଖାଇଛନ୍ତି। ଟିକେ ହବ ବେସର, ଭାତ ତ ବସିଛି। ତ ଶୁଖୁଆ ଫୁଖୁଆ ଧୋଇବି, ପୁଣି ବନେଇବି ଶୁଖୁଆ ବେସର କରିବି, କାଉ କୋକଲି ଶୁଖୁଆ। ତ ସିଏ ଆସିଲେ ସାଙ୍ଗେ ସାଙ୍ଗେ, ତାପରେ ମାନେ ଖାଇଛନ୍ତି ଆଳୁଚପ, ତାଙ୍କର ଫୋନ୍ ଆସିଲା, ତ ସେ ହଠାତ୍ ସାଙ୍ଗେ ସାଙ୍ଗେ ପଳେଇଲେ। ଚାଲନ୍ତୁ ରୋଷେଇବାସ ସାରିଦେବା, ଖାଇକି କଥା ହେବା। ଆଉ କାଉ କୋକଲି ଆଳୁ ବାଇଗଣ ଟମାଟୋ ବେସର ଆମର ହେଇଗଲା। ଏବେ ଯିବୁ ଖାଇବା ପାଇଁ। ତ ଫୁଟିଗଲେ ସରିଲା। ତ ଖାଇବାକୁ ମାନେ କାଉ କୋକଲି ବେସରଟା ବହୁତ ଟେଷ୍ଟି। ଆମେ ଯେତେବେଳେ ନା ଭୁବନେଶ୍ୱରରୁ ଆସିଥିଲୁ, ଏଇ ଶୁଖୁଆଟା ଆସିଥିଲା ସୁନାଖେଳାରୁ। ତ ବେସର ଏବେ ଆମର ରେଡ଼ି। ତ ଚାଲନ୍ତୁ ଖାଇଦେବା, ଖାଇକି କଥା ହେବା। ଭାତ ବାଢ଼ିକି ରଖିଦେଇଥିଲି, ତା ଆମ୍ବ ପାଗ ବି କରିକି ରଖିଦେଇଛି, କାହିଁକିନା ଆଜି ବହୁତ ଲେଟ୍ ହେଇଗଲାଣି, ରାତି 10:30 ହେଇଗଲାଣି। ସେଥିଲାଗି ବଢ଼ା ବଢ଼ିକି ରଖିଦେଇଛି। ତରକାରୀଟା ବସେଇଥିଲି, ତରକାରୀ, ଡାଲି, ଭାତ, ଆମ୍ବ ପାଗ ଖାଇବେ।
ଶୁଣାଯାଉ ଦେଲା।
ପଡ଼ିଗଲା ବାଇଆରେ।
ବୀର ଶୋଇପଡ଼ିଲାଣି। ଆମର ଖାଇବା ସମସ୍ତେ ତ ବୀର ଶୋଇପଡ଼ିବ ବୋଲି ତାକୁ ଆଗ ଖୁଆଇ ଦେଇଥିଲି, ଶୋଇପଡ଼ିଛି, ଦେଖିପାରୁଥିବେ। ବାବା ସମସ୍ତେ ମିଶିକି ଏବେ ଖାଇକି ଆସିଲୁ। ଟାଇମ୍ ହେଇଗଲାଣି 11:30। ତ ଆଜି ଟିକେ ଲେଟ୍ ହେଇଗଲା, ମାନେ ମୋର ଲେଟ୍ ହେଇନି, ତ ସେମାନଙ୍କର ଖାଇବା ଟିକେ ଲେଟ୍ ହେଇଗଲା। ତ ଖାଇବା ପିଇବା କରିକି ସମସ୍ତେ ଗଲେ ଶୋଇବା ପାଇଁ, ଆମେ ଆସିଲୁ ରୁମ୍କୁ ସବୁ ସରି। ତ ଟାଇମ୍ ହେଇଗଲାଣି 11:30, ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ଟିକେ ରେଷ୍ଟ ନେବା। ପୁଣି ଥରେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଦେଖା ହେବା। ରହୁଛି, ଟାଟା, ବାଏ, ଗୁଡ଼୍ ନାଇଟ୍।